ଯୁବକ ସଂଘ ଗବାଗୁଡ଼ାଠାରେ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ନେହେରୁ ଯୁବକେନ୍ଦ୍ର ସହଯୋଗରେ ଗବାଗୁଡ଼ା ଜୟ ଶ୍ରୀକୃଷ୍ଣ ଯୁବକ ସଂଘ ଦ୍ୱାରା ତୃତୀୟ ଶ୍ରେଣୀଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଚିତ୍ରାଙ୍କନ ଓ ପ୍ରବନ୍ଧ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଝରିଗାଁ ବ୍ଲକ ଉପାଧ୍ୟକ୍ଷା କୁମାରୀ ମଞ୍ଜୁଲତା ପନକା, ନବଘନ ଗୌଡ଼, ଚଚା ସରପଞ୍ଚ ଲବ ଜାନି, ମଣ୍ଟୁ ପୂଜାରୀ, ଗବାଗୁଡ଼ା ୱାର୍ଡ ମେମ୍ବର ବଳରାମ ଗୌଡ଼, ଯୁବକ ସଂଘ ସଭାପତି ରୂପଚାନ୍ଦ ଗୌଡ଼, ଯୁବକ ସଂଘ ସମ୍ପାଦକ ନେପାଳ ଚନ୍ଦ୍ର ଗୋପାଳ, ପୂର୍ବତନ ସମିତି ସଭ୍ୟ ଜୁଗତରାମ ଗୌଡ଼, ସମାଜସେବୀ ସୈନିକ ଗୌଡ଼, ସିଆର୍ପିଏଫ୍ କମାଣ୍ଡୋ ସମ୍ପତ୍ତି ହରିଜନ ଏବଂ ବିଚାରପତି ଭାବେ ଝରିଗାଁ ସିଆର୍ସିସି କ୍ଷମାନିଧି ଠାକୁର ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ଖାତା କଲମ ସହ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଝରିଗାଁରୁ ଗୌତମ ପୂଜାରୀଙ୍କ report, freetospeak.in।